ଆମ ଭକ୍ତି ଓଡିଶା କାର୍ଯ୍ୟକ୍ରମରେ ଆଉ ଦୁଇ ଜଣ ଦର୍ଶକ ଆସି ପହଞ୍ଚନ୍ତି, ତାଙ୍କ ସହିତ କଥା ହେବା, ସେ କେଉଁଠୁ ଆସିଛନ୍ତି, ତାଙ୍କ ନାଁ କ'ଣ? ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି?
ସରିତା ରଥ, ଅନୁଗୁଳ ଆସିଛି।
ସାର୍, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି?
Myself Ashish Mishra, I am from Chandrasekharpur, Bhubaneswar.
Sir, ଆପଣ କେଉଁ ଠାକୁରଙ୍କୁ, କେଉଁ ଦେବାଦେବୀଙ୍କୁ ବେଶୀ ମାନନ୍ତି ସାର୍?
ଆମର ଓଡ଼ିଶାର ଜାଣିଛନ୍ତି ଜଗନ୍ନାଥ, ଏ ଜଗନ୍ନାଥ ଧାମ। ତେଣୁ ମୁଁ ବ୍ଲାଇଣ୍ଡଲି ବିଶ୍ୱାସ କରେ ଜଗନ୍ନାଥ ଠାକୁରଙ୍କ ଉପରେ।
କିଛି ଅନୁଭୂତି ଅଛି ଜଗନ୍ନାଥଙ୍କ ପ୍ରତି, ଆମ ସହିତ ବାଣ୍ଟି ପାରିବେ?
ବହୁତ ବଢ଼ିଆ ଅନୁଭୂତି ଅଛି। ଆପଣ ଦେଖୁଛନ୍ତି ମୋ ଝିଅ, ତା ନାଁ ସୋନଲ ମିଶ୍ର। ଆମେ ପୁରୀ ଭିଜିଟ୍ କରିବାକୁ ଯାଇଥିଲୁ ରିସେଣ୍ଟଲି। ତ ସିଏ କ'ଣ ହେଲା, ମିସ୍ ହେଇଗଲା। ଯେଉଁ ଦର୍ଶନ କଲା ପରେ ଯେଉଁ ପରିକ୍ରମା ପ୍ରକଳ୍ପରେ ଆମେ ଥିଲୁ, ସିଏ ହଜିଗଲା ଆକ୍ଚୁଆଲି। ତ ମୁଁ ବହୁତ ଖୋଜିଲି, ଆଉ ସିଏ ମାନେ ଦୁଇ ଜଣ ପିଲା ଖେଳୁଥିଲେ, ମୋର ଗୋଟେ ମୋବାଇଲ ଗୋଟେ କଲ୍ ଆସିଲା, ତ ମୁଁ ଆଟେଣ୍ଡ କରୁ କରୁ ସେ କୁଆଡ଼େ ଗାୟବ ହେଇଗଲା। ତ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଆପଣଙ୍କ ପାଖକୁ ଆସିଛି, ଆଉ ମୋ ଝିଅକୁ ମୁଁ ପାଇବିନି। ବହୁତ ଖୋଜିଲି, ପାଖାପାଖି 1 କିଲୋମିଟର ରେଡ଼ିୟସ୍ ଖୋଜିଲି, କିନ୍ତୁ ପାଇଲିନି। ତାପରେ ମୁଁ ଆଉ କିଛି କହିଲିନି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଯାହାହେଲେ ମୋ ଝିଅକୁ ମିଶାଇ ଦିଅନ୍ତୁ। ବିଶ୍ୱାସ କରିବେନି, ମୁଁ ଡାକି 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 ଯାଉଛି, ମୋର ବିଶ୍ୱାସ ଅଛି ଜଗନ୍ନାଥ କେବେ ନିରାଶ କରିବେନି। ଆଉ ଭାଗ୍ୟ ମାନେ ଦେଖନ୍ତୁ, ଜଗନ୍ନାଥଙ୍କର ଏମିତି କୃପା, ମୁଁ ଜଷ୍ଟ ଯାଇକି ଜଣେ ପୋଲିସକୁ ପଚାରିଲି, ଭାଇ ମୋ ଝିଅକୁ ଦେଖିଛନ୍ତି କି? ସିଏ କହିଲା ଆସନ୍ତୁ, ମାନେ ପୁରା କାଢ଼ିକି ନେଇଗଲା। ସେଇଠି ଆମର ଝିଅକୁ ବସେଇଛନ୍ତି, ତାକୁ ଚକୋଲେଟ୍ ଦେଇଛନ୍ତି, ସେ କାନ୍ଦିଛି, ତାକୁ ଚକୋଲେଟ୍ ଦେଇଛନ୍ତି। ତେଣୁ ଏଇଟା ଜଗନ୍ନାଥଙ୍କ କୃପା ନୁହେଁ ତ ଆଉ କ'ଣ? ଆଠୁ ବଢ଼ିଆ ଆଉ ଏତେ ବିସ୍ମୟ, ମାନେ ଏତେ ପ୍ରତ୍ୟେକ ଠାକୁର ଆମେ ଆଉ କାହାକୁ ଜାଣିପାରିବା? ମୋ ଝିଅକୁ ମୁଁ ପାଇଛି, ମୁଁ ବିଶ୍ୱାସ କରିନଥିଲି ଏତେ ଜଲ୍ଦି ପାଇବି ବୋଲି, ପୁରା ମୁଁ ମାନେ ନିରୁପାୟ ହେଇଯାଇଥିଲି। ତେଣୁ ଆମର ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ଆକ୍ଚୁଆଲି ଯିଏ କହିଛନ୍ତି ବହୁତ ସତ।
ସେ ଭକତ ବିନୋଦିଆ ଠାକୁର, ଭକ୍ତ ବତ୍ସଳ, ସେ ଭକତ ବିନା କେମିତି ରହିବେ? ସେଥିଲାଗି ଭକ୍ତର ଦୁଃଖକୁ ସେ ଆଗେ ହରଣ କରନ୍ତି ଆଉ ଭକ୍ତର ଦୁଃଖକୁ ବୁଝନ୍ତି। ନାଇଁ ଆଜ୍ଞା, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କର ସେମିତି କିଛି ଅନୁଭୂତି ରହିଛି ଯୋଉଟା ଆମ ଭକ୍ତି ଓଡିଶା ମାଧ୍ୟମରେ ସେୟାର କରିପାରିବେ?
ହଁ, ମୁଁ ମଙ୍ଗଳା ଠାକୁରାଣୀଙ୍କୁ ବହୁତ ବିଶ୍ୱାସ କରେ। ଯେଉଁ ଗୋଟେ ଖନ୍ଦା ଥାଏ ନା, ସେଠି ନିଆଁ ଥାଏ, ଠାକୁର ମାନେ ଚାଲନ୍ତି ଲୋକ। ମୁଁ ଏ ଜିନିଷ ଗୁଡ଼ା ବିଶ୍ୱାସ କରେନି, ହେ କ'ଣ ହେଇଥିବ ଏଇଟା ଗୋଟେ। ମୁଁ କିନ୍ତୁ କହିଲି ନା, ଦେଖି ଦିନେ ନିଜେ ଚାଲିବା। ସେ ଯେଉଁ ନିଆଁ ଥାଏ ନା, ସେ ନିଆଁରେ ଚାଲିଗଲି, ମଙ୍ଗଳାଙ୍କୁ ଡାକିକି ଚାଲିଗଲି। ତାପରେ କହିଲି ଆଉ ଗୋଟେ ଷ୍ଟେପ୍ ଥିଲା, ମୁଁ କହିଲି ହଁ ମ, ଆଉ ତ କ୍ରସ୍ କରିଗଲା, ସରିଲା, ଠାକୁରଙ୍କୁ କିଏ ଡାକୁଛି। କିନ୍ତୁ ସେଇଠି ବନ୍ଦ କରିଦେଲି। ଗୋଟେ ଗୋଡ଼ ଷ୍ଟେପ୍ ଥିଲା ମୋର, ସେଇ ଗୋଟେ ଗୋଡ଼ ମୋର ପଡ଼ିଗଲା, ପୁରା ଫୋଟକା ହେଇଗଲା। ସେଇଦିନଠୁ ମୁଁ ଜାଣିଲି ଯେ ନାଇଁ, ଏଇ ଜିନିଷଟା ସତରେ ପରଫେକ୍ଟ ଅଛି, ଏଇଟା ଆମ ଧାରଣା ଭୁଲ, ସେଇଟା ଆକ୍ଚୁଆଲି ସତରେ ଠାକୁର ଅଛନ୍ତି। ଆଉ ମୁଁ ଏଇଟା ଏତେ ବିଶ୍ୱାସ କରେନି, ସେଇଦିନଠୁ ମାନିଗଲି। ମୁଁ
ମାନେ ପୁରା ଆଧ୍ୟାତ୍ମିକକୁ ଆପଣ ଅନୁଭବ ମଧ୍ୟ କରିଛନ୍ତି।
ଅନୁଭବ ବି କରିଛି, ମୁଁ ନିଜେ ପରୀକ୍ଷା କରିଛି ବି ଠାକୁରଙ୍କୁ, ଆଉ ମୁଁ ତା ଦଣ୍ଡ ବି ପାଇଯାଇଛି।
ମାନେ ପୁରା ଭୁକ୍ତଭୋଗୀ, ଯାହା ଭାବିଛନ୍ତି ତାହା ଅନୁଭବ ମଧ୍ୟ କରିଛନ୍ତି।
ଭୁକ୍ତ ଅନୁଭବୀ ମୁଁ। ମୋ ଗୋଟେ ଗୋଡ଼ ପୁରା 15-20 ଦିନ କାଳ ପୁରା ଫୋଟକା ହେଇ ରହିଲା।
ଭକ୍ତ ଶିରୋମଣି ହନୁମାନଙ୍କ ଗୁରୁଙ୍କ ନାମ କ'ଣ? ବୃହସ୍ପତି, ବଶିଷ୍ଠ, ବ୍ୟାସଦେବ, ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ।
ଉତ୍ତରଟି ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ଅଛି। ଶାରଦୀୟ ଦୁର୍ଗା ପୂଜା ଅବସରରେ କାଠି ପୂଜା କେଉଁ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ? କିଚକେଶ୍ୱରୀ, ବିରଜା ମନ୍ଦିର, ବାଣପୁର ଭଗବତୀ, ତାରାତାରିଣୀ।
ବାଣପୁର ଭଗବତୀ।
ସଠିକ ଉତ୍ତର। କେଉଁ ପୂର୍ଣ୍ଣିମାରେ ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ? ଗୁରୁ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା।
ଗୁରୁ ପୂର୍ଣ୍ଣିମା।
ସଠିକ ଉତ୍ତର। ଆପଣ ସଠିକ ଉତ୍ତର ଦେଇଥିବାରୁ ଆମ ଭକ୍ତି ଓଡିଶା ତରଫରୁ ଆପଣଙ୍କୁ ପୁରସ୍କୃତ କରିବୁ। ମ୍ୟାଡ଼ାମ୍ ଆପଣଙ୍କୁ, ସାର୍ ଆପଣଙ୍କୁ ଓ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଭାଗ ନେଲେ, ଧନ୍ୟବାଦ।
ଆପଣଙ୍କର ଭକ୍ତି ଓଡିଶା କାର୍ଯ୍ୟକ୍ରମ ଆସି ବହୁତ ଖୁସି ଲାଗିଲା। ଆପଣଙ୍କର ଯେଉଁ ଷ୍ଟେପ୍ ନେଇଛନ୍ତି ସେଇଟା ବହୁତ ପ୍ରଶଂସନୀୟ। ତେଣୁ ଆପଣ ଆଗକୁ କେମିତି ଜାରି ରଖନ୍ତୁ, ଭଗବାନଙ୍କ ପାଖରେ ଏତିକି ହିଁ କାମନା।